ନୟାପଲ୍ଲୀ ବ୍ରିଟ୍ କଲୋନୀରେ ହୋଲି ଦିନ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣାରେ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା ଆଉ ବାଇକ୍ ଜବତ ହୋଇଛି। ତେବେ ହୋଲି ଦିନ ସନ୍ଧ୍ୟାରେ ଗାଧୋଇବାକୁ କେନ୍ଦ୍ର କରି ହୋଇଥିଲା ଗୋଷ୍ଠୀ ସଂଘର୍ଷ। ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଘଟାଇଥିଲେ ଏମାନେ ଆତଙ୍କରାଜ। ମୋଟ ଉପରେ ନେଇ 4ଟି କେସ୍ ରୁଜୁ କରାଯାଇଥିଲା।
ସେମାନଙ୍କୁ ନୟାପଲ୍ଲୀ ପୋଲିସ 2 ଦିନ ହେଲା ଖୋଜୁଥିଲା ଆଉ ଧରିବାକୁ ସକ୍ଷମ ହେଇଛି। ଏମିତି 8 ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଆ ଭିତରେ କି ଜଣେ ମାଇନର ଅଛି। ଇଏ ମାନେ ସମସ୍ତେ କିଛି କିଛି ଆଗରୁ ବି ତାଙ୍କର ଆଣ୍ଟିସିଡେଣ୍ଟ ରହିଛି ଯାହା ଜଣାପଡ଼ୁଛି। ଏମାନଙ୍କର ନାମ ହେଉଛି କୁଶ ମୁଣ୍ଡା, ସୁଦର୍ଶନ ରଖି ନାୟକ, ରାଜକିଶୋର ଦିଗଲ, ସୁମନ ପାତ୍ରା, ସଞ୍ଜୟ କୁମାର ସାହୁ, ବିଭୁ ନାୟକ। ଏ କୁଶ ମୁଣ୍ଡା ଉପରେ ଗୋଟେ କେସ୍ ଅଛି, ସୁଦର୍ଶନ ସାହୁ, ସୁଦର୍ଶନ ବାଲମୁଚୁ ଉପରେ ଗୋଟେ କେସ୍ ଅଛି, ସଞ୍ଜୟ ସାହୁ ଉପରେ ମଧ୍ୟ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆଗରୁ ରେଜିଷ୍ଟର ହେଇଛି। ଅନ୍ୟ ଏମାନଙ୍କର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ହେଇପାରେ, ସେସବୁ ମଧ୍ୟ ବାହାର କରାହେଉଛି। ଅନ୍ୟ ଯେତେ ବି ଏ ଭିତରେ ଅଭିଯୁକ୍ତ ଅଛନ୍ତି, ଯେଉଁ ବି ଏ ଗ୍ୟାଙ୍ଗର ମେମ୍ବର ଯେଉଁ ଇନଭଲ୍ଭ ହେଇଥିଲେ, ସେ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଗାଧୋଇବାକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ପରବର୍ତ୍ତୀ ସମୟରେ ଏହା ନେଇଥିଲା ଉଗ୍ର ରୂପ। କିଛି ଯୁବକ ସନ୍ଧ୍ୟା ସମୟରେ ଆସି ଅତର୍କିତ ଆକ୍ରମଣ କରିଥିଲେ। କିଛି ନିରୀହ ଲୋକ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସିସିଟିଭିର ଯେଉଁ ଫୁଟେଜ୍ ରହିଥିଲା, ସେଥିରୁ ଅଭିଯୁକ୍ତଙ୍କ ଠିକଣା ପାଇଥିଲା ପୋଲିସ ଏବଂ ଯେଉଁ ଆଧାରରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଏକ କାର ଓ ସ୍କୁଟି ବି ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ବି ରହିଛି। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।